ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ମାଣବସା ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦହି ଭାତ ଏବଂ ବିନା ଜନ୍ତୁଣିରେ ସୁଜି ନଡ଼ିଆର କାକରା ପିଠା। ବହୁତ ସହଜରେ, ବହୁତ କମ ସମୟରେ, ବହୁତ ଇଜି ୱେରେ ଆମେ ଏହାକୁ ପ୍ରସ୍ତୁତ କରିବା। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ଏବଂ ଆସନ୍ତା ମାଣବସାରେ ଆପଣ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଏହି ସହଜ ଉପାୟରେ ଆଉ ବହୁତ କମ ସମୟରେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ଦହି ଭାତ ଏବଂ ବିନା ଜନ୍ତୁଣିରେ ସୁଜି ନଡ଼ିଆର କାକରା ପିଠା।
ଦେଖନ୍ତୁ, ଦହି ଭାତ ପାଇଁ ପ୍ରଥମେ ଏଇଠି ମୁଁ 1 କପ୍ ଚାଉଳ ନେଉଛି। ଏଇଟା ସରୁ ଅରୁଆ ଚାଉଳ, ଗୋବିନ୍ଦ ଚାଉଳ ଅଛି। ଆପଣ ଯେଉଁ ଚାଉଳ ନେଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚାଉଳକୁ 2-3 ଥର ଆମେ ଧୋଇକିରି ଆକୁ 10-15 ମିନିଟ୍ ପାଇଁ ଟିକେ ଭିଜେଇ ନେବା। ଦେଖନ୍ତୁ, ଏବେ ପ୍ରେସର ବସେଇ ନେଲି। ପ୍ରେସରରେ ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ଏଥିରେ 3 କପ୍ ଆମେ ପାଣି ଦେଉଛେ। ଏଇଟା ନର୍ମାଲି ଆମେ 2 କପ୍ ପାଣି ଦେଇଥାଉ, ଏ ଯେଉଁ ପ୍ରେସରରେ ଦେଲେ ଆମେ 1.5 କପ୍ ପାଣି ଦେଇଥାଉ। କିନ୍ତୁ ଏଇଟା ଯେହେତୁ ଆମର ଟିକେ ଅଧିକା ସିଝିବ ଭାତଟା, ତ ଆମେ ଏଥିରେ ଟିକେ ଅଧିକା ପାଣି ଦେଉଛେ। ଆଉ ଟିକେ ଯଦି ପାଣି ଅଧିକା ରହିବ, ସେ ବଢ଼େଇକି ରହିବ, ନହେଲେ ଗୋଟା ଗୋଟା ହେଇଯିବ, ଯେଉଁଟାକି ଆମକୁ ପଛରେ ପ୍ରୋବ୍ଲେମ୍ କରିବ। ଆଉ ଯଦି ହାଣ୍ଡିରେ, ଆମେ ଯେହେତୁ ଫଟାଫଟ ବନାଉଛେ, ତ ପ୍ରେସର କୁକରରେ ବନାଉଛେ। ଆପଣ ଯଦି ହାଣ୍ଡିରେ ବି ଭାତ କରିକିରି କରନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ବଟ୍ ଏଇ ପ୍ରୋସେସରେ କଲେ ଆମର ବହୁତ ଜଲ୍ଦି ଆମେ ଆମର ଦହି ଭାତକୁ ପ୍ରସ୍ତୁତ କରିନେବା। ଠିକ୍ ଅଛି। ଦେଖନ୍ତୁ, ଅଧ ଚାମଚ ଆମେ ଲୁଣ ପକାଇ ନେଲେ। ଏବେ ଲିଡ୍ ବନ୍ଦ କରିକି ଆମେ ଗୋଟେ ପ୍ରେସର ଦେବା ହାଇରେ ଆଉ 2ଟା ପ୍ରେସର ଲୋରେ ଦେବା। ପୁରାପୁରି ଯେମିତି ସିଝିବା ଦରକାର ଅଛି ପୁରାପୁରି ଇଏଟା। ଗୋଟେ ହାଇରେ ଦେଇଦେବା, 2-3ଟା ଆମେ ଦେଇଦେବା ଲୋ ପ୍ରେସର ଦେଇଦେବା। ଦେଖନ୍ତୁ, ଆମର ପ୍ରେସର ଆସିଯାଇଛି ଗୋଟେ ହାଇରେ ଆଉ 3ଟା ଆମର ସିମ୍ରେ ମୁଁ ଦେଇଦେଇଛି। 3ଟା ପ୍ରେସର ସିମ୍ରେ ଦେଲି, ଗୋଟେ ହାଇରେ ଦେଲି ପ୍ରେସର। ଦେଖନ୍ତୁ, ଆମର ପୁରା ନରମ ଭାତ। ଦେଖନ୍ତୁ କେତେ ନରମ ହେଇଛି ଆମ ଭାତ। ତାକୁ ଟିକେ ନାକୁ ଏଇଭଳି ଭାବରେ ଆମେ ଚକଟି ନେବା। ପୁରା ବି ଚକଟିବା ଦରକାର ନାହିଁ। ଦେଖନ୍ତୁ, ଭାତ ଏକଦମ ଏମିତି ଚାପିଦେଲେ ଆମର ଭାତ ପୁରାପୁରି ହେଇଯାଉଛି। ଦେଖୁଛନ୍ତି, ଏଇଭଳି ଟିକେ ନାକୁ ଯଦି ହାଣ୍ଡିରେ ବି କରିବେ, ଏମିତି ନରମ ହିଁ ରଖିବେ ଭାତକୁ, ତାହେଲେ ଆମର ପୁରା ଦହନ ବହୁତ ବଢ଼ିଆ କରି ହେବ। ଟିକେ ସ୍ମାସ୍ କରିଦେବା, ପୁରା ବି ନାହିଁ, କିନ୍ତୁ ଏ ଚଟୁର ପଛପଟେ ବଢ଼ିଆ କି ହେଇଛି ନା, ଦେଖୁଛନ୍ତି ପୁରାପୁରି। ଦେଖନ୍ତୁ, ଭାତ ପୁରା ଏଭଳି ପୁରା ହେଇଯାଇଛି। ତାକୁ ଆମେ ଥଣ୍ଡା କରିବା। ଆଉ ଭାତ ଥଣ୍ଡା ହେଲା ପରେ ଆମର ଯେଉଁ ବାକି ଉପକରଣ ଦରକାର ଆମର, ସେ ପ୍ରସ୍ତୁତିକୁ କରିନେବା। ଠିକ୍ ଅଛି, ଚାଲନ୍ତୁ ଭାତକୁ ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି। ଏଇ ମାପ ହିଁ ଦେବେ ଆପଣ। ଗୋଟେ ଗ୍ଲାସ୍ ବା ଗୋଟେ କପ୍ ପାଇଁ 3 ଗୁଣା ପାଣି ଦେବେ ଆଉ ଗୋଟେ ହାଇରେ 3ଟା ପ୍ରେସର ଦେବେ, ଲୁଣ ପକେଇକିରି ଦେବେ। ଆମେ ଦହି ନେବା ଗୋଟେ ଗିନାରେ, ପୁରା ଗୋଟେ ଗିନା ଦହି ଆମେ ନେବା। ପ୍ରଥମେ ଘର ଦହି ଏଇଟା ଅଛି, ଆପଣ ଚାହିଁଲେ କିଣା ଦହି ବି ବ୍ୟବହାର କରିପାରନ୍ତି। ପୁରା ଗୋଟେ ଗିନା ଆମେ ଦହି ପକେଇବା। ଦହିକୁ ଆମେ ଟିକେ ଫେଣ୍ଟି ନେବା, ସମାନ କରିନେବା ଦହିକୁ। ଫୁଟା କ୍ଷୀର ମଧ୍ୟ ନେଇଛି। ଏବେ ଦେଖନ୍ତୁ, ଆମର ଭାତ ଥଣ୍ଡା ହେଇଯାଇଛି। ଏବେ ଆମେ ନେଇଥିବା କ୍ଷୀରକୁ ପ୍ରଥମେ ଏଥିରେ ପକେଇ ନେଲେ, ତାକୁ ମିଶେଇ ନେବା ଟିକେ। ଏଇଠି ବଘାରିବା ପାଇଁ ଏଠି ନେଇଛି ଗୋଟେ ଚାମଚ ସୋରିଷ, ଭୁର୍ସୁଙ୍ଗା ପତ୍ର ଟିକେ ନାକୁ ଏଠି ନେଇଛି, ହାଫ୍ ଚାମଚ ବିରି ଡାଲି, ହାଫ୍ ଚାମଚ ବୁଟ ଡାଲି, 3ଟା ଶୁଖିଲା ଲଙ୍କା। ଏଠି ଟିକେ ଅଦାକୁ ଏଭଳି ଛୋଟ ଛୋଟ ଏକଦମ ଟିକ ଟିକ କରି କାଟି ନେଇଛେ। କଞ୍ଚା ଲଙ୍କା 2ଟା ପକେଇଛି। ଛୋଟ ପିଲା ଯଦି ଖାଉଥିବେ, କଞ୍ଚା ଲଙ୍କା ନ ପକେଇଲେ ବି ଚଳିବ। ଏଠି ନେଇଛି କାଜୁ 5-7ଟା। ଆପଣ କାଜୁ ପକେଇ ପାରନ୍ତି, ତା ସାଙ୍ଗରେ ଚିନା ବାଦାମ ବି ଯଦି ଚାହିଁବେ ଚିନା ବାଦାମ ବି ପକେଇ ପାରନ୍ତି। 2ଟା ଯାକ ନ ପକେଇଲେ ବି କିଛି ଅସୁବିଧା ନାହିଁ, ବଟ୍ ଟିକେ ବାଦାମ ପକେଇଲେ ଭଲ ଲାଗେ, ନ ପକେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଚାଲନ୍ତୁ ଆମର ବଘାରିବା ପ୍ରୋସେସକୁ ଯିବା। ଦେଖନ୍ତୁ, କ୍ଷୀର ତ ଆମେ ପକେଇ ଦେଇଥିଲେ। ଏବେ ଆମେ ଯେଉଁ ରଖିଥିଲେ ଆମର ଦହିକୁ ମଧ୍ୟ ୟା ସାଙ୍ଗରେ ମିଶାଇ ନେବା। ଦହିକୁ ପକେଇଲା ପରେ ଆକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଆମେ ଲୁଣ ଭାତରେ ପକେଇଥିଲେ, କିନ୍ତୁ ଏଥିରେ ଆମେ ଲୁଣ ପକେଇନେ। ଆମେ ଯେତେବେଳେ ସବୁ ମିଶେଇକି ଗୋଳେଇବା, ସେତେବେଳେ ଆମେ ଲୁଣ ମଧ୍ୟ ଟିକେ ପକେଇବା। ଏଇଟା ଟିକେ ମାନେ ଆମର ଜୁକ୍ ଜୁକ୍ ଏମିତି ପାଣିଆ ଟିକେ ନାକୁ ରହେ, ତ ଦେଖିକି ଯଦି ଦରକାର ହେବ ଆମେ ଆଉ ଟିକେ ପାଣି ମଧ୍ୟ ଏଥିରେ ମିଶେଇବା। ବସେଇକି ଆମେ ଦେଶୀ ଘିଅ ପ୍ରଥମେ ପକେଇଦେଲେ। 2 ଚାମଚ ଦେଶୀ ଘିଅ ପକେଇବା। ଆପଣ ଯଦି ଦେଶୀ ଘିଅ ନ ପକେଇକି ତେଲ ପକେଇଲେ ବି ଚଳିବ, କିନ୍ତୁ ଯେହେତୁ ଏଇଟା ମାଆଙ୍କ ଭୋଗ ପାଇଁ ଆମେ ପ୍ରିପେୟାର କରୁଛେ, ତ ଦେଶୀ ଘିଅ ପକେଇଲେ ତା ବାସ୍ନାଟା ବହୁତ ବଢ଼ିଆ ରହେ, ଟେଷ୍ଟଟା ବହୁତ ଭଲ ରହେ। ତ ଯଦି ଥିବ ପକେଇବେ, ନହେଲେ ବି ଚଳିବ, ତେଲ ପକେଇ ପାରନ୍ତି। ଦେଖନ୍ତୁ, ଏଠି ତେଲ ତାତିଲା ପରେ ଆମେ ନେଇଥିବା ସୋରିଷକୁ ଆଗ ପ୍ରଥମେ ପକେଇ ନେଲେ। ତାପରେ ଆମର ଯେଉଁ ଦେଖନ୍ତୁ, ସୋରିଷ ଫୁଟିଲା ବେଳକୁ ଆମେ ବୁଟ ଡାଲି ଆଉ ବିରି ଡାଲି ଯେଉଁ ରଖିଛେ ଆମର, ବୁଟ ଡାଲି ବିରି ଡାଲିକୁ ମଧ୍ୟ ସାଙ୍ଗରେ ମିଶେଇ ଦେଇଦେଲେ। ଟିକେ ଭାଜି ନେବା। ମାଙ୍କର ତ ଜାଣିଛନ୍ତି, ଦହି ଭାତ, ଖେଚେଡ଼ି ଏଗୁଡ଼ା ତ ନିହାତି ଆମେ ଭୋଗ କରୁ। ତ ଆକ୍ଚୁଆଲି ଗୁରୁବାର ଏତେ କାମ ରହେ, ଆଉ ଯଦି ଆମେ କମ୍ ସମୟରେ ଆମେ କରିପାରିବା ଯଦି ଜିନିଷକୁ, ଦହି ଅନ୍ନ ତ ନିଶ୍ଚିତ ଭାବରେ ଆମେ ଭୋଗ କରିବା। ତ ଏଇ ପ୍ରୋସେସରେ ଆମେ ବହୁତ କମ୍ ସମୟରେ ଆମେ କରିଦେବା, ବହୁତ ହିଁ ଟେଷ୍ଟ ରହିବ। ତ ନିଶ୍ଚିତ ଭାବରେ ଆପଣ ଏଇ ଗୁରୁବାରରେ ଆକୁ ପ୍ରସ୍ତୁତ କରନ୍ତୁ ଦହି ଭାତକୁ ଏଇ ପ୍ରୋସେସରେ। ଦହି ଭାତ ଆଉ ଖେଚୁଡ଼ି ଭାତକୁ ବି ପ୍ରସ୍ତୁତ କରିବା। ଏଠି ପକେଇଦେଲି, ଆମର କାଜୁକୁ ପକେଇ ନେଲି। ତାପରେ କାଜୁକୁ ବି ଟିକେ ନାକୁ ଭାଜି ନେବା, ବହୁତ ବଢ଼ିଆ ରହିବ। ଆପଣ ଦେଖନ୍ତୁ, କେତେ କମ୍ ସମୟରେ ଆମର ଭାତ ପ୍ରେସର ପକେଇଦେଲେ ସାଙ୍ଗେ ସାଙ୍ଗେ। ଖେଚୁଡ଼ି ଭାତ ବି ଆମେ ସେମିତି ବହୁତ ଜଲ୍ଦି ବନେଇଦେବା, କାହିଁକିନା ବହୁତ ଗୁଡ଼ିଏ ଜିନିଷ ତିଆରି ହୁଏ ଆଉ ସମୟ ଯଦି ଆମେ ଦେଇଦେବା ସବୁ ଗୁଡ଼ାକୁ, ବିଲକୁଲ ଆମେ କରିପାରୁନି, ବହୁତ ହଇରାଣ ହେଇଯାଉ। ସେ ଗୁରୁବାର ଆମର ଏତେ କାମ ଥାଏ ଆଉ ରୋଷେଇ ବି ବହୁତ ପ୍ରକାର ହୁଏ ନା, ପିଠା ପଣା, ଖେଚୁଡ଼ି, ଡାଲମା, ଖଟା, ଶାଗର, ସବୁ ପ୍ରକାର ଜିନିଷ ହୁଏ। ତ ଆମେ ସେଥିପାଇଁ ବହୁତ ଜଲ୍ଦି ଯେମିତି ହେଇପାରିବ ଆମେ ସବୁ ସେମିତି ଯାହା ତ ଅଛି ବିଧି ସେ ଅନୁସାରେ ଆମେ କରିବା। ଦହି ଅନ୍ନଟା ନିହାତି ହେବ। କିନ୍ତୁ ଏ ଦେଖନ୍ତୁ, ଦୁଇଟା ଲଙ୍କା, ଶୁଖିଲା ଲଙ୍କା ପକେଇଲେ। ଆପଣ ଲଙ୍କା ଦେଖିକି ପକାଇବେ, ପିଲା ଯଦି ଖାଇବେ ଲଙ୍କା ବେଶୀ ପକେଇବାନି। ଏଠି ଭୃଷୁଙ୍ଗା ପତ୍ର ପକେଇ ନେଲି। ଏତେ ବାସ୍ନା ହେଉଛି, ଆପଣ ଯେତେବେଳେ କରିବେ ଆପଣ ଜାଣିବେ କେତେ ବାସ୍ନା ହେଉଛି ଏଇଟା। ମାନେ ଆକ୍ଚୁଆଲି ପୁରାପୁରି କଲା ବେଳକୁ ହିଁ ଲାଗୁଛି ଯେ ପ୍ରସାଦ ତିଆରି ହେଉଛି, ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ ହେଉଛି, ସେ ବାସ୍ନା ପୁରା ଆସିଯାଉଛି। ନିହାତି ଆପଣ ଏ ପ୍ରୋସେସ୍ କରନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଆମର ଇଏ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଆଉ ଏଥିରେ ହେଙ୍ଗୁ ଟିକେ ନାକୁ ଆମେ ଆଡ଼୍ କରିନେବା। ବାସ୍, ଏବେ ଆମେ ୟାକୁ ଆମର ଯେଉଁ ରଖିଛେ ଦହି ଅନ୍ନ ସେଥିରେ ଦେଇ ନେବା ଆଉ ସାଙ୍ଗେ ସାଙ୍ଗେ ତାକୁ କଭର କରିଦେବା, ତାକି ଆମର ପୁରା ବାସ୍ନାଟା ତା ଦେହରେ ରହିବ। ଏଇ ଜିନିଷଟା ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ୟାକୁ କଭର କରିନେବା। ଦେଖନ୍ତୁ, ଆମେ ୟା ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ୟାକୁ କଭର କରିନେବା, ଆମର ବାସ୍ନାଟା ପୁରା ଇଣ୍ଟାକ୍ଟ ହେଇକି ତା ଦେହରେ ରହିବ। ଏବେ ଦେଖନ୍ତୁ, ଆମେ ଲିଡ୍ ବାସ୍ନା ଏତେ ବଢ଼ିଆ ରହୁଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି, ଏତେ ବଢ଼ିଆ ବାସ୍ନା ତାର ରହୁଛି। ବାସ୍, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଦହି ପଖାଳ, ଦହି ଭାତ, ଦହି ଅନ୍ନ ଯାହା ବି କୁହନ୍ତି, ସବୁକୁ ଆମେ ମିଶାଇଦେବା। ଲୁଣ ଟେଷ୍ଟ କରିଦେବା। ଯଦି ଲୁଣ ଠିକ୍ ଥିବ ଆଉ ପକାଇବା ଦରକାର ନାହିଁ। ଲୁଣକୁ ଏତିକି ବେଳେ ଦେଖିଦେବେ, ଲୁଣ ଯଦି ଠିକ୍ ଥିବ ତାହେଲେ ଆଉ ପକାଇବେନି, ଯଦି ଦରକାର ପଡ଼ିବ ଆଉ ଟିକେ ଲୁଣ ମଧ୍ୟ ମିଶାଇ ପାରନ୍ତି। ଏବେ ଧନିଆ ପତ୍ର ଟିକେ ନେବ ଏଥିରେ। ଧନିଆ ପତ୍ର, କଟା ଧନିଆ ପତ୍ର ଯଦି ଥିବ ପକାଇବେ ନିଶ୍ଚୟ, ବହୁତ ବଢ଼ିଆ ବାସ୍ନା ରହିବ ଧନିଆ। କିନ୍ତୁ ବେଦନା ମଞ୍ଜି ଦୁଇଟା ମୁଁ ଉପରେ ଖାଲି ପକାଇ ଦେଉଛି, ଏଇଟା କେବଳ ଅପସନାଲ୍, କିଛି ନାହିଁ, ଭଲ ଦେଖାଯିବା ପାଇଁ ଟିକେ ନାକୁ ବାସ୍। ଆଉ ଠାକୁରଙ୍କ ପାଖରେ ତ ଭୋଗ କରୁଛେ, ତେଣୁ ଭଲ ବି ଟିକେ ଦେଖାଯିବ। ବାସ୍, ଦୁଇଟା ପକାଇଦେଲେ ବହୁତ ଭଲ ଲାଗିବ। ବାସ୍, ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦହି ଭାତ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଦହି ଭାତ ପ୍ରସ୍ତୁତ ହେଇଛି। ଦେଖିକି ହିଁ ଆପଣ କେତେ ଭଲ ଭାବରେ ଆମର ଦହି ଭାତ ପ୍ରସ୍ତୁତ ହେଇଛି। କିନ୍ତୁ ଆମେ ଆଜିର ବିନା ଜନ୍ତୁଣିର ସୁଜି କାକରା, ସୁଜି ନଡ଼ିଆ କାକରା ପାଇଁ ଏଠି ନେଇଛି 1 କପ୍ ସୁଜି। ପତଳା ସୁଜି ନେବେ, କାହିଁକିନା ଆମେ ଜନ୍ତୁଣି ପକାଉନି। ତା ସାଙ୍ଗେ ଅଧ କପ୍ ନଡ଼ିଆ। ଏଠି ଦେଖନ୍ତୁ, 1 କପ୍ରୁ ସାମାନ୍ୟ ଟିକେ କମ୍ କ୍ଷୀର ଆଉ 4 ଚାମଚ ଚିନି। ଏଠି ଦେଖନ୍ତୁ, 4 ଚାମଚ ଚିନି ଏଇ ଚାମଚରେ ନେଇଛି। ଆପଣ ମିଠା ଆଉ ଟିକେ କମ୍ ବେଶୀ ବି କରିପାରନ୍ତି। ବାସ୍, ଏତିକି ଜିନିଷରେ ଆମେ ଆମର ପିଠାକୁ ଷ୍ଟାର୍ଟ କରିବା। କିନ୍ତୁ ଆମେ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାରରେ ଆଗ ନଡ଼ିଆକୁ ଦେଇନେଲେ, ତାପରେ ଆମର ଯେଉଁ ଚିନିକୁ ରଖିଥିଲେ ଚିନିକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେଲେ। ଆପଣ ଚିନିଟାକୁ କମ୍ ବେଶୀ କରିପାରନ୍ତି, ଗୁଡ଼ ବି ଯଦି ନେବେ ଚଳିବ। ଦେଖନ୍ତୁ, 5ଟା ଗୁଜୁରାତିକୁ ମଧ୍ୟ ଆ ସାଙ୍ଗରେ ଆମେ ପକେଇ ନେଲେ। ଦେଖନ୍ତୁ, ଏ ଯେଉଁ କ୍ଷୀର ଆମେ ରଖିଛେ, କ୍ଷୀରରୁ 2 ଚାମଚ ଆମେ ମିଶେଇକିରି ଆକୁ ଆମେ ଗୋଟେ ବହୁତ ସ୍ମୁଥ, ଏକଦମ ଚିକଣ କରିକିରି ବାଟି ନେବା। ନଡ଼ିଆଟାକୁ 3 ଚାମଚ କ୍ଷୀର ପକେଇଲି। ବାସ୍, ନଡ଼ିଆକୁ ବଢ଼ିଆ କରି ଚିକଣ କରିକି ଆମେ ବାଟିକି ନେଇ ଆସିବା। ମୁଁ ବାଟିକି ଆଣୁଛି, ତାପରେ ଆପଣଙ୍କୁ ଦେଖନ୍ତୁ, ଆମର ଯେଉଁ ବାକି କ୍ଷୀର ଅଛି, ବାକି କ୍ଷୀରକୁ ଗୋଟେ ପ୍ୟାନ୍ ନେଇକି ଆମେ ଆକୁ ଭଲ କରି ପୁରା ଗରମ କରିଦେବା। ଏକଦମ ଜୋରେ ଗରମ ଫୁଟୁଥିବା ଦରକାର ଅଛି କ୍ଷୀର। ଦେଖନ୍ତୁ, ଗୋଟେ ଜାଗା ନେବା ଆଉ ସେଥିରେ ଆମେ ଯେଉଁ ବାଟିକି ରଖିଛେ ଆମର ନଡ଼ିଆ ଆଉ ଚିନିକୁ, ତାକୁ ଆଗ ନେବା ସେ କଣ୍ଟେନରରେ। ତାପରେ ଦେଖନ୍ତୁ, ଆମେ ଯେଉଁ ସୁଜିକୁ ରଖିଛେ, ସୁଜିକୁ ମଧ୍ୟ ୟା ସାଙ୍ଗରେ ମିଶାଇ ନେବା। ଏବେ ଯେଉଁ କ୍ଷୀର ଫୁଟୁଛି ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ଯେଉଁ ଫୁଟା କ୍ଷୀର, ଫୁଟା କି ଯେଉଁ ଗରମ କ୍ଷୀରକୁ, ଏକଦମ ତାତିଥିବା କ୍ଷୀରକୁ ଆମେ ପକେଇକି ଗୋଟେ ହାତରେ ଆକୁ ଘାଣ୍ଟୁଥିବା। ଆମେ ଯେହେତୁ ସୁଜିକୁ କଞ୍ଚା ନେଇଛେ, ମାନେ ଜନ୍ତୁଣି କରୁନେ, ତେଣୁ ଏଥିରେ ଗରମ କ୍ଷୀର ଆମେ ପକେଇବା, ତାକି ସୁଜି ଗରମ କ୍ଷୀରରେ ପୁରାପୁରି ଫୁଲିଯିବ ଆଉ ଆମର ଜନ୍ତୁଣି ନହେଲେ ବି ପିଠା ବହୁତ ନରମ ରହିବ, ବହୁତ ଟେଷ୍ଟି ରହିବ। ଠିକ୍ ଅଛି, ଏ ଦେଖନ୍ତୁ, ହେଲେ ଏବେ ଆମେ ଭଲ ଭାବରେ ଆକୁ ଫେଣ୍ଟି ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଫେଣ୍ଟି ନେବା। ତାତିଥିବ, ତେଣୁ ଆପଣ ତାକୁ ପାଣିଆ ହେଇଛି, କିନ୍ତୁ ଯେହେତୁ ଆମର ସୁଜି ଟାଣି ନେବ କ୍ଷୀରକୁ, ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ଆକୁ ଆମେ ଏଠି ଦେଖନ୍ତୁ, ଲୁଣ ଟିକେ ପକେଇ ନେଲେ। ଏବେ ଆକୁ ଆମେ ଘୋଡ଼େଇକି ରଖିଦେବା। ତ ଏଇ ଯେଉଁ ଗରମ କ୍ଷୀରରେ ସୁଜିଟା ପଡ଼ିବା ଫଳରେ ଏଇଟା ପୁରା ଫୁଲିଯିବ ଆଉ ତା ଭିତରେ ଏଇଟା ସୁଜି ମଧ୍ୟ ପୁରାପୁରି ନରମ ହେଇଯିବ। ଠିକ୍ ଅଛି, ଏବେ ଆମେ ଆକୁ ଘୋଡ଼େଇକିରି ତାକୁ ଛାଡ଼ିଦେବା, 5-7 ମିନିଟ୍ ପାଇଁ ଛାଡ଼ି ନେବା।
ଏବେ ଦେଖନ୍ତୁ, ଏବେ ଆମର ସୁଜି ଦେଖନ୍ତୁ କେତେ ଶୁଖି ଯାଇଛି। ଦେଖନ୍ତୁ କେତେ ଶୁଖି ଯାଇଛି, କିନ୍ତୁ ବି ଟିକେ ନାକୁ ପାଣି ଅଛି। ଯଦି ଦେଖିବେ, ଯଦି ଟିକେ ପାଣି ଲାଗୁଛି, ଏ ସମୟରେ ଆମେ ଆଉ ଟିକେ ନାକୁ ସୁଜି ସାଙ୍ଗେ ମିଶାଇ ପାରିବା। ଠିକ ଅଛି, ଟିକେ ସୁଜି ଆମେ ଆଡ଼୍ କରିନେବା। ଦେଖନ୍ତୁ, ଆଉ ଗୋଟେ ଚାମଚ ସୁଜି ମୁଁ ମିଶାଇ ଦେଲି। ବାସ୍, ଆକୁ ଏବେ ଆମେ ଟିକେ ଚକଟି ନେବା ଅଟା ଚକଟିଲା ଭଳିଆ, କିନ୍ତୁ ନରମ, ପୁରା ନରମ। ଆମର ଅଟା ଚକଟିଲା ଭଳିଆ ଇଏ ହେଇଗଲା ପୁରା। ବି ଦେଖନ୍ତୁ, ଟିକେ ତେଲ ହାତ ମାରିଦେଲି, ବାସ୍, କେତେ ନରମ ହେଇକି ବଢ଼ିଆ ହେଇଛି। ଏଥିରୁ ଆମେ ଅବିକା ଛୋଟ ଗୁଳା ନେବା ଆଉ ଏଇଭଳି ଭାବରେ ଛୋଟ ଗୁଳା ନେବା ଆଉ ଆମେ ବାକିକୁ ଘୋଡ଼େଇକି ରଖିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ବେଲିବା ପ୍ରୋସେସକୁ ଯିବା। ଯଦି ଆପଣଙ୍କୁ ଟିକେ ପାଣିଆ ଲାଗୁଥିବ ବା ଯଦି ବେଲିବାକୁ ଅସୁବିଧା ହେଉଥିବ, ଟିକେ ମଇଦା ବା ଅଟା ବି ଛିଞ୍ଚିକିରି ଆପଣ ବେଲି ପାରନ୍ତି ବା ତେଲ ଟିକେ ଦେଇକି ମଧ୍ୟ ଆକୁ ଆମେ ବେଲି ପାରିବା। ଏଇଟା ମୁଁ ଅଟା ଦେଇକିରି ବେଲି ଦେଉଛି। ମୋତେ ଟିକେ ନାକୁ ହାତକୁ ପାଣି ଲାଗୁଛି, ତେଣୁ ମୁଁ ଅଟା ଦେଇକି ବେଲି ଦେଉଛି। ଆପଣ ଦେଖିବେ, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ। ଦେଖନ୍ତୁ, ଆମେ ଏତିକି ମୋଟା ରଖିଛେ। ଠିକ ଅଛି। ଏବେ ଦେଖନ୍ତୁ, ଗୋଟେ ଗ୍ଲାସକୁ ନେବା। ବାସ୍, ଗ୍ଲାସରେ ଆମେ ଏଇଭଳି ଭାବରେ ଆମ ପିଠା ଗୁଡ଼ିକ ଆମେ ଏଇଭଳି ଭାବରେ ଦେଖନ୍ତୁ, ଆମର ପିଠା ଆମେ ଏଇଭଳି ଭାବରେ ସବୁ ପିଠା ଗୁଡ଼ିକ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ତେଲ କଡ଼େଇରେ ତେଲ ତାତିଗଲାଣି। ଏବେ ଆମେ ଆଞ୍ଚକୁ ମିଡ଼ିୟମ କରିକି ଗୋଟେ ଗୋଟେ କରିକି ଆମର ପକେଇବା ପିଠା ଗୁଡ଼ିକ। କେତେ ବଢ଼ିଆ ଭାବରେ ଆମର ପିଠା ଦେଖନ୍ତୁ ଫୁଲିକିରି ଉପରକୁ ପଳେଇ ଆସିଲା। ସବୁ ପିଠା ଏଭଳି ପୁରୀ ଭଳିଆ ପୁରା ଫୁଲୁଛି। ଭାଗ ମାପ ଆମର ପୁରା ପରଫେକ୍ଟ ଅଛି। ତେଣୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଉଛି। ବାସ୍, ମିଡ଼ିୟମ ଆଞ୍ଚରେ ଆକୁ ହେବାକୁ ଦେବା। ଦେଖନ୍ତୁ, ଆମର ପ୍ରଥମ ଭାରି ପିଠା ହେଇଯାଇଛି। ଏବେ ଆମେ ନେକ୍ସଟ ଭାରି ପକେଇବା। ଦେଖନ୍ତୁ, ନେକ୍ସଟ ଭାରି ପିଠା ମଧ୍ୟ ପକେଇ ନେଲେ ଆମେ। ଦେଖନ୍ତୁ, ପିଠା ଯେତେବେଳେ ଫୁଲି ଆସିଲା, ଏଭଳି ଭାବରେ ତାକୁ ଆମେ ଓଲଟେଇ ନେବା ସବୁ ପିଠା ଗୁଡ଼ିକୁ ଏଭଳି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବିନା ଜନ୍ତୁଣିରେ ଆମର ପିଠା ଗୁଡ଼ିକ ପୁରା ଫୁଲି ଆସୁଛି। ବାସ୍, ଆଞ୍ଚକୁ ମିଡ଼ିୟମ ରଖିଥିବେ। କେତେ ବଢ଼ିଆ ଭାବରେ ପୁରା ପୁରୀ ଭଳିଆ ଫୁଲିଗଲା।
ଦେଖିଲେ, ଆମେ କେତେ କମ୍ ସମୟରେ, କେତେ ସହଜରେ ଆଉ କେତେ ଇଜି ୱେରେ ଆମେ ଏହାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।